ଭାରତରେ ପ୍ରାୟ ସବୁ ଟ୍ରେନ୍ର ସିଟ୍ ନୀଳ ରଙ୍ଗ ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି କି ରେଳବାଇ କାହିଁକି ଏହି ନୀଳ ରଙ୍ଗକୁ ହିଁ ବାଛିଲା? କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। କେହି ବୁଲିଯାଆନ୍ତି ତ କେହି ଖାଆନ୍ତି, କିଏ ପିଲାଙ୍କୁ ସମ୍ଭାଳନ୍ତି। ଏତେ ଭିଡ଼ ଭିତରେ ମଧ୍ୟ ସିଟ୍ ଗୁଡ଼ିକ ସଫା ଦେଖାଯାଇଥାଏ। ସେଠି ହିଁ ହେଉଛି ରେଳବାଇର ଅସଲ ଖେଳ। ନୀଳ ରଙ୍ଗ ଆଖିକୁ ଦେଇଥାଏ ଶାନ୍ତି, ଲମ୍ବା ଯାତ୍ରାରେ ମନକୁ ରଖେ ରିଲାକ୍ସ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଧୂଳି, ମାଟି ଓ ଦାଗ ଏତେ ସହଜରେ ଦିଶେ ନାହିଁ। ଅର୍ଥାତ୍ ସିଟ୍ ଦେଖିବାକୁ ସଫା ଆଉ ରେଳବାଇର ଟେନସନ୍ ହାଫ୍। ଖାଲି ସେତିକି ନୁହଁ, ଭାରତର ଭୟଙ୍କର ଗରମ ଓ ସୂର୍ଯ୍ୟକିରଣରେ ମଧ୍ୟ ନୀଳ ରଙ୍ଗ ସହଜରେ ଫିକା ପଡ଼େ ନାହିଁ। ଏହି କାରଣରୁ ରେଳବାଇକୁ ବାରମ୍ବାର ସିଟ୍ ବଦଳାଇବାକୁ ମଧ୍ୟ ପଡ଼େ ନାହିଁ। ମାନେ କମ୍ ଖର୍ଚ୍ଚରେ ବେଶୀ କାମ। ବିଶେଷଜ୍ଞମାନେ କହନ୍ତି, ନୀଳ ରଙ୍ଗ ମନକୁ ଶାନ୍ତ ରଖେ ଏବଂ ଭିଡ଼ ଭିତରେ ଚାପକୁ କମାଏ। ସେଇଥିପାଇଁ ଏୟାରଲାଇନ୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ ସାର୍ବଜନିକ ସ୍ଥାନରେ ମଧ୍ୟ ନୀଳ ରଙ୍ଗ ବ୍ୟବହାର ବେଶୀ ହୁଏ। ତେବେ ଏବେ ଯେତେବେଳେ ଟ୍ରେନରେ ନୀଳ ରଙ୍ଗ ସିଟ୍ ଉପରେ ବସିବେ, ମନେ ରଖିବେ, ଏହା କେବଳ ଗୋଟିଏ ରଙ୍ଗ ନୁହଁ, ଏହା ପଛରେ ଲୁଚିଛି ରେଳବାଇର ପୁରା ବୈଜ୍ଞାନିକ ଗେମ୍ ପ୍ଲାନ୍।